ନିଜକୁ ହିରୋ ବୋଲି ଗ୍ଲୋରିଫାଏ କରେ। ପାଣ୍ଡିଆନଙ୍କୁ ନବୀନ ବହୁତ ପରିଶ୍ରମ କରୁଛି। ନବୀନ ତ ଘରୁ ବାହାରିନି, ପରିଶ୍ରମ କେମିତି କଲେ? କି ଆନନ୍ଦରେ ମଦ ବିକା ଚାଲିଛି? ମଦରେ ନବୀନ ଏକ ନମ୍ବର। ଆଡ଼େ କହୁଛ ମହିଳାଙ୍କ ଉନ୍ନତି କରିବ, ମଦ ବିକୁଛ କି? ଦେଖନ୍ତୁ, କଣ୍ଟ୍ରାଡିକ୍ଟ କଥା। ପାଣ୍ଡିଆନ କି ଜାଣିନାହାନ୍ତି। ପାଣ୍ଡିଆନ ଚାକିରିଆ ଲୋକ, ସୁବିଧା ପାଇଲେ ଗୋଟେ ପାଇଗଲେ, କ'ଣ କହିଲ, ଅଯୋଗ୍ୟ ଲୋକଟେ ପାଇଗଲେ ତ ହ୍ୟାଣ୍ଡେଲ୍ କଲେ। ପ୍ରଭାକରନ ପାଣ୍ଡିଆନଙ୍କ ଇଶାରାରେ ଯଦି ମେଣ୍ଟ ଚାଲିବ, ଆଠୁ ଓଡ଼ିଶା ରାଜନୀତିରେ ଦୁର୍ଭାଗ୍ୟ କିଛି ନାହିଁ।
ଆମ ସହିତ ଆଜି ଅଛନ୍ତି ଚାଷୀ ନେତା ଶେଷଦେବ ନନ୍ଦ। ତାଙ୍କ ସହିତ ଆଲୋଚନା କରିବା ରାଜ୍ୟରେ ଯେଉଁ ରାଜନୈତିକ ଚର୍ଚ୍ଚା ଜୋର ଧରିଛି, ବିଜେଡି, ବିଜେପି, ତା ସହିତ କଂଗ୍ରେସର ସ୍ଥିତି, ସେ ଇଲେକ୍ସନ ଲଢ଼ିବାକୁ ଚାହୁଁଛନ୍ତି କି ନାହିଁ, ଆଉ ଯଦି ଚାହୁଁଛନ୍ତି ସେଥିପାଇଁ କେତେ ପ୍ରସ୍ତୁତ, ତା ସହିତ ଆଜିର ଯୁବପିଢ଼ି ଯେଉଁମାନେ ଇଲେକ୍ସନକୁ ଆସିପାରିବେ ବା ଇଲେକ୍ସନ ଲଢ଼ିପାରିବେ ନା ନାହିଁ, ଯେହେତୁ ସେ ଗ୍ରାଉଣ୍ଡରେ ସବୁବେଳେ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟୁଡେ ଲାଇଭ୍। ବିଜେଡି ଉପରେ ଆପଣଙ୍କର ଏତେ ରାଗ କାହିଁକି? ଆମେ ସବୁବେଳେ ଦେଖୁଛୁ ଆପଣ ସୋସିଆଲ ମିଡିଆରେ ବିଜେଡିକୁ ଗାଳି କରୁଛନ୍ତି।
ଦେଖନ୍ତୁ, ବିଜେଡିକି ଯେଉଁ ଅପୂର୍ବ ସୁଯୋଗ ମିଳିଲା, ଯାହା ବିଜୁ ପଟ୍ଟନାୟକ ଜନତା ଦଳକୁ ମିଳିନଥିଲା, ସେଇଟା ନବୀନଙ୍କୁ ମିଳିଲା। ସେ ଅପଦାର୍ଥ ଲୋକ ସବୁ ନଷ୍ଟ କରିଦେଲେ ସୁଯୋଗକୁ। ସେ ଏତେ ବଡ଼ ଲମ୍ବା ସୁଯୋଗ, ଏତେ ସୁବିଧା, ଏତେ ରିସୋର୍ସ ସବୁ ଉଜାଡ଼ି ଦେଲେ। ଦେଖନ୍ତୁ, ପଞ୍ଜାବରେ ଖଣି ନାହିଁ, ପଞ୍ଜାବରେ କୋଇଲା ନାହିଁ, ପଞ୍ଜାବରେ କ୍ରୋମ୍ ନାହିଁ, ବକ୍ସାଇଟ୍ ନାହିଁ। ସେମାନେ ଚାଷକୁ ଆଧାର କରି ଶେଷକୁ ଯାଇଛନ୍ତି। ଏଠି ଚାଷ ଅଛି, ତା ସାଙ୍ଗେ ଶିଳ୍ପ ପାଇଁ ସୁଯୋଗ ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି, ପାହାଡ଼, ଜଙ୍ଗଲ, ସମୁଦ୍ର କୂଳ, ବେଳାଭୂମି, ନଈ ସବୁ ଅଛି। ଗୋଟେ ଲୋକ କିଛି କରୁନାହିଁ, ଆମେ ଆଉ ଗାଳି କାହାକୁ କରିବା?
କିଛି କରୁନାହିଁ ଲୋକ ପାଞ୍ଚ ପାଞ୍ଚ ଥର ହେଲେଣି, ଏଥର ପୁଣି ଛଅ ଥର ଆସିବ ବୋଲି ପାଣ୍ଡିଆନ କାଲି କହିକି ଆସିଛନ୍ତି ନ୍ୟାସନାଲ କନକ୍ଲେଭ।
ପାଣ୍ଡିଆନ କି ଜାଣିନାହାନ୍ତି। ପାଣ୍ଡିଆନ ଚାକିରିଆ ଲୋକ, ସୁବିଧା ପାଇଲେ ଗୋଟେ ପାଇଗଲେ, କ'ଣ କହିଲ, ଅଯୋଗ୍ୟ ଲୋକଟେ ପାଇଗଲେ ତ ହ୍ୟାଣ୍ଡେଲ୍ କଲେ। ଏଠି ଖଗପତି ପ୍ରଧାନ, ଗିରିଧର କୁମାର 8 ଥର ଜିତନ୍ତି, ନିର୍ବାଚନ ଜିତିବା ବାହାଦୁର ନୁହଁ। କଂଗ୍ରେସ 45 ଥର ଜିତିଲା, କଂଗ୍ରେସ ଗ୍ଲୋରିଫାଇ ହେଇଯିବ? ଲମ୍ବା ସମୟ ଶାସନ କରିବା ବଡ଼ କଥା ନୁହଁ। କେତେ ସମୟ ଶାସନ କଲ ତମେ? କେଜରିୱାଲ, ରେବନ୍ତ ରେଡ୍ଡି, ଜଗନ ରେଡ୍ଡି। ଜଗନ ରେଡ୍ଡି ୟଙ୍ଗ ପିଲା, କେତେ ଭଲ କାମ କରିଛି। ଓଲ୍ଡ ଏଜ୍ ପେନ୍ସନ୍ କେତେ, ଚାଷ ପାଇଁ କେତେ ବ୍ୟବସ୍ଥା କରିଛି। ଆପଣ ଯାହାକୁ ଦେଖିବେ, ଗୋଟେ ବାର୍ବର କମ୍ୟୁନିଟି ହୁଅନ୍ତୁ, ବ୍ରାହ୍ମଣ କମ୍ୟୁନିଟି ହୁଅନ୍ତୁ, ଏନି ବଡି ସର୍ଟ ଆଉଟ୍ କରିଛି। ଆଙ୍କର କିଛି ଭିଜନ ନାହିଁ। ଗୋଟେ ବୋର୍ଡ଼ିଂ ମାର, ହୋର୍ଡ଼ିଂ ମାର, ଟଙ୍କା ଦିଅ, ବିଜ୍ଞାପନ ବାଣ୍ଟ, ନିଜକୁ ହିରୋ ବୋଲି ଗ୍ଲୋରିଫାଏ କର। ପାଣ୍ଡିଆନଙ୍କୁ ନବୀନ ବହୁତ ପରିଶ୍ରମ କରୁଛି। ନବୀନ ତ ଘରୁ ବାହାରିନି, ପରିଶ୍ରମ କେମିତି କଲେ? କଲମରେ କରୁଛନ୍ତି କ'ଣ? କୋଦାଳ ଧରିଛନ୍ତି? ଏ ଗୋଟେ ପ୍ରଚାର ଚାଲିଛି ଆଜ୍ଞା। କଣ୍ଢେଇ ମୂର୍ତ୍ତି ଥୋଇ ପୂଜା ଏସବୁ ଆମେ କରୁ, ସେ ନବୀନ କି ଥୁଆ ହେଇ ଗୋଟେ ପୂଜା ଗ୍ଲୋରିଫାଏ କର। ନବୀନ ଏମିତି, ନବୀନ ସେମିତି ପ୍ରଚାର ହେଉଛି। ନବୀନ ଗୋଟେ ବହି ଲେଖିଛନ୍ତି। କ'ଣ ବହି ଲେଖିଛନ୍ତି? ଫୁଲର ନାଁ ମନ୍ଦାର, ଏହା ଦେଖିବାକୁ ନେଲି, ଏହା ପାଞ୍ଚଟି ପଡ଼ି ବହି। ମୁଁ ବହି ଦେଖିଲି, ଜଣେ ବହି ଲେଖିଛି, ଡୁନ୍ ସ୍କୁଲ ପାଠ ପଢ଼ୁଛି, ସେ ନିଜେ ଡ୍ରାଇଭ୍ କରିବା କଥା। ଚନ୍ଦ୍ରବାବୁ ନାଇଡୁ ସକାଳୁ ପଚାରୁଥିଲେ କଲେକ୍ଟର, "ଗୁଡ୍ ମର୍ଣ୍ଣିଂ, କ'ଣ କରୁଛ?" କଲେକ୍ଟର ଭୟ ସଞ୍ଚାର କରୁଛି। ଇଏ କେତେଟା ସମୀକ୍ଷା କରନ୍ତି? ଆଙ୍କ ଶାସନ ଏତେ ବଢ଼ିଆ, ନଗଡ଼ା କାହିଁକି ହେଲା? କାହିଁକି 13 ଆଦିବାସୀ ଗୁଳିକିରି ମାରିଦେଲେ? ବିଜେଡ଼ି ଯେତେ ଯାହା କରିବା କଥା କରିଦେଇଛି। ଆଦିବାସୀ ମଣିଷ ମାରିଆ, ଲୁଟ୍ କରିବା, ଯୁଆଡ଼େ ଦେଖିବେ ଆଜ୍ଞା 30% ପିସି ଇରିଗେସନରେ। ଇରିଗେସନ୍ ଡିପାର୍ଟମେଣ୍ଟ ଚାଷୀଙ୍କ ଜୀବନ ନାଟିକା। ଟଙ୍କା କେବଳ ନାଳବନ୍ଧ, ନଈବନ୍ଧରେ ଖର୍ଚ୍ଚ, ଯେଉଁଠି ମଣିଷ ଯିବେ ନାହିଁ, ଇରିଗେସନ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ସେ ଡିପାର୍ଟମେଣ୍ଟର ମୁଖ୍ୟ କିଏ? ନବୀନ ପଟ୍ଟନାୟକ। ଏତେ ରାସ୍ତା ପୋଲ ହେଉଛି, ଗୋଟେ 2 ଲକ୍ଷ ଚାକିରି ପୋଷ୍ଟ ଫାଙ୍କା। କାହିଁ ଚାକିରି ଫାଙ୍କା ପଡ଼ିବ? ଆମେ ଆନ୍ଧ୍ର ମାଛ ଖାଇବୁ, ଫିସରୀ ସେକ୍ରେଟାରୀ ଦରମା କାହିଁ ନେବେ? ଆମେ ହର୍ଟିକଲଚର ଫଳ ବାହାରୁ ଆଣିବୁ, ଆମ ହର୍ଟିକଲଚର ଡାଇରେକ୍ଟର କାହିଁ ପଇସା ନେବେ? ଆଜ୍ଞା, ଉତ୍ତରପ୍ରଦେଶ ଶାସନ କଥା ଲଢ଼େଇଛୁ, ଆମ ପାଇଁ ହେଉନାହିଁ। ନବୀନ ଗୋଟେ ପ୍ରତୀକ, ନବୀନ ହଟାଇବା ପାଇଁ କାମ ନୁହଁ, ପୁରା ସିଷ୍ଟମ ଆଜ୍ଞା ଭାଙ୍ଗିବ। ଯେଉଁ କଲୋନିଆଲ ମାଇଣ୍ଡ ସେଟ୍ ଅଛି, କଲୋନିଆଲ ରୁଲ୍ସ ଏତେ ସବୁ ଭଙ୍ଗା ହେବ। ସେଠି ଆମ ଏଜେଣ୍ଡାରେ ଆମେ ସେୟା ରଖିବୁ। ଖାଲି ନୁହଁ ଆଳୁ, ପିଆଜ, ମାଛ ଦେଇଦେବୁ ଆଉ ତମେ ମଦ ପିଇ ମୋ ପୁଅକୁ ଚୁରି ମାରିଦେବ। ମଦ ହଟିବ। ଗାନ୍ଧୀ କହିଲେ, ନୀତିହୀନ ବ୍ୟବସାୟ ସାମାଜିକ ପାପ, ମଦ ବିକିବା। କି ଆନନ୍ଦରେ ମଦ ବିକା ଚାଲିଛି? ମଦରେ ନବୀନ ଏକ ନମ୍ବର। ଆଡ଼େ କହୁଛ ମହିଳାଙ୍କ ଉନ୍ନତି କରିବ, ମଦ ବିକୁଛ କି? ଦେଖନ୍ତୁ, କଣ୍ଟ୍ରାଡିକ୍ଟ କଥା। ଯେ ମହିଳାଙ୍କୁ ଭଲ ପାଇବ, ସେ ମଦକୁ ଭଲ ପାଇବ? ଆଉ ମହିଳା ବା ମଦ ବା ମହିଳାଙ୍କୁ ସର୍ବନାଶ କରୁଛି। ଆଦିବାସୀ ବେଲ୍ଟରେ ଦେଖିବେ, ହଜାର ହଜାର ଲୋକ ଅବୟସରେ ବିଧବା ହେଇଛନ୍ତି, ସବୁ ମଦ ପିଇ ଲୋକ ମରିଯାଇଛନ୍ତି। ସେ ବାବଦରେ କି ସାମାଜିକ ସମୀକ୍ଷା କରେ? ପାଣ୍ଡିଆନ ବି ଯୋଗ୍ୟ ହେଇଥାନ୍ତେ ନା। ପ୍ୟାରୀ ମହାତରଣ ଭଦ୍ରଲୋକ ଥିଲେ, ସେ ବିଚାରା ମରିଗଲେଣି, ତାଙ୍କର କେହି ଚାଖେଣ୍ଡିଆ ପାନ ନାହିଁ। ସେ ମଧ୍ୟ ଦିନେ ତାଙ୍କୁ ଚାଣକ୍ୟ କୁହାହେଉଥିଲା, ଅଫିସର କୁହାହେଉଥିଲା, ତାଙ୍କ ଆଣ୍ଠୁ ପାଣ୍ଠୁ ପାଦ ଲୋକ ମାଡ଼ି ବସୁଥିଲେ। ସେ ଲୋକ ସମୟର କାଳ ଘରେ କୁଆଡ଼େ ଲୀନ ହେଇଗଲେ। ସେ ନବୀନ ପାଣ୍ଡିଆନ ପଳେଇବେ, କିନ୍ତୁ ଗୋପବନ୍ଧୁ ପଳେଇବେ ନାହିଁ, ମଧୁବାବୁ ପଳେଇବେ ନାହିଁ। ସେ କାଳ ଯିଏ କାମ କରିଛନ୍ତି, କାଳକୁ ଯିଏ କଜଳ ହେବ, ତା କାମଟା ରହିବ। ଏମିତି ବହୁ ଶାସକ ଆସିବେ, ଲାଲୁ ଯାଦବ, ଜୟଲଳିତା ଆସିବେ, ବହୁ ଚର୍ଚ୍ଚା ହେବ, କି ମନେ ରଖିବେ? ନବୀନଙ୍କ ଅବସ୍ଥା ସେଇଆ। ନବୀନ
କିନ୍ତୁ ବିଜୁଙ୍କ ପରେ ଏବେ ନବୀନ ଲିଗାସି ତିଆରି ଚାଲିଛି। ଆପଣ ଦେଖିବେ ନବୀନ ଓଡ଼ିଶା, ମୋ ଓଡ଼ିଶା, ଆଉ ଲୋକ ବି ଗ୍ରହଣ କରୁଛନ୍ତି। ଆପଣ ଯୋଉ କହୁଛନ୍ତି ଯେ ଲୋକ ଏମିତି ଖାଲି ମଦ ଖାଇ ଟଙ୍କା ନେଇ ଦେଇ ଦଉଛନ୍ତି ଭୋଟ, ମଦ ଟଙ୍କା ନେଇ ଗୋଟେ ଲୋକକୁ 5 ବର୍ଷ, 10 ବର୍ଷ ଭୁଆଁ ବୁଲାଇ ଦିଆଯାଇପାରେ। 25 ବର୍ଷ କ'ଣ ଆପଣଙ୍କୁ ମଦ ଟଙ୍କା ଦେଇକି ଭୁଆଁ ବୁଲେଇକି ରଖିପାରିବ?
45 ବର୍ଷ କଂଗ୍ରେସ ଭୁଆଁ ବୁଲେଇଥିଲା, 45 ବର୍ଷ ଲଙ୍ଗ ରନ୍।
କିଛି ତ କରୁଥିବେ ନା କାମ?
କିଛି କରୁନାହାନ୍ତି ବୋଲି କହୁନାହିଁ। କି କାମ? ସେ କାମର କାମ କ'ଣ କହୁନାହାନ୍ତି? ଓଡ଼ିଶାରେ ତ ଆଳୁ ନାହିଁ, ମାଛ ନାହିଁ, ଅଣ୍ଡା ନାହିଁ, ପିଆଜ ନାହିଁ, ଡାଲି ନାହିଁ, ଫୁଲ ନାହିଁ, ଛୁଞ୍ଚି ନାହିଁ, ସୂତା ନାହିଁ, ଛତା ନାହିଁ, ସାଇକେଲ ନାହିଁ, ଚାକିରି ନାହିଁ, ବିଲରେ ପାଣି ନାହିଁ, କୋଲ୍ଡ ଷ୍ଟୋର ନାହିଁ, ଗୋଦାମ ଘର ନାହିଁ, ମଣ୍ଡି ନାହିଁ। କେଉଁଟା ହଁ ମୋତେ କହିଦେଉନ, ଓଡ଼ିଶାରେ କ'ଣ ହେଇଛି? ଓଡ଼ିଆ ଲୋକ ହାଇଦ୍ରାବାଦ ହୋଟେଲ ବାସନ ଉଠେଇବେ, ଗୁଜୁରାଟ ସୂତା କଳରେ କାମ କରିବେ, ଦାଦନ ଲାଗି ଓଡ଼ିଆ ଜାତିର ଗୌରବ ବଢ଼ୁଛି? ଓଡ଼ିଆ ତ ଗୌରବ ବଢ଼ୁନାହିଁ। ଏ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଲା ପରେ କିଛି ଲୋକ, ଦ୍ରୌପଦୀ ରାଷ୍ଟ୍ରପତି ହେଲେ, ବିଶ୍ୱ କିଛି ଲୋକ ଅସ୍ମିତା ଅସ୍ତିତ୍ୱର ପତିଆର ବଢ଼ିଛି। ନହେଲେ ଦିଲ୍ଲୀରେ ରବି ରାୟଙ୍କ ବେଳେ ଗୋଟେ ସମ୍ମାନ ଥିଲା। ଆଉ କ'ଣ ବଢ଼ିଛି? ନବୀନ ମାନେ କିଛି କ୍ରେଡ଼ିବିଲିଟି ବଢ଼େଇ ନାହାନ୍ତି ଓଡ଼ିଶାର। କେଉଁଠି ବଢ଼େଇଛନ୍ତି କି? କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ଦେଖିବେ, ଏଇ ଯେଉଁ ରିସୋର୍ସ ଆପଣଙ୍କୁ କହିଲି, ଆମେ ଗୋଟେ ପାରାଦୀପ ପୋର୍ଟ ଥିଲା, ଆମେ ଆଉ ଗୋଟେ ଅଦାନୀ ପୋର୍ଟ କାହିଁକି ବିକିଦେଲୁ? ଆମେ କାହିଁ ଆଉ ଗୋଟେ ପୋର୍ଟ କରିବୁନି? ଆମେ କାହିଁ ପିପିଏଲ୍ ବିକିବୁ? ଆମେ କାହିଁ ଇଡକଲ ସିମେଣ୍ଟ ବିକିବୁ? ଆମେ ସବୁ କାହିଁ, ଆମେ କାହିଁ ଓଟିଏମ୍ ଖୋଲିବୁନି? କାହିଁ ଆଖୁ କଳ ଖୋଲିବୁନି? କାହିଁ ସୂତା କଳ ଖୋଲିବୁନି? ଭ୍ୟାଲୁ ଏଡିସନ୍ କାହିଁ ହେବନି?
ଆମ ବାଲିକୁଦା କନଷ୍ଟିଚୁଏନ୍ସି ଠିଆ ହେଇଛି, ସେଇଠି ଆଜ୍ଞା ଦୁଇ ତିନିଟା ଜାଗାରେ ହେଇପାରିବ। କ'ଣ କହିଲେ, ଟୁରିଜିମ୍ ହେଇପାରିବ। କି କରୁଛି? ଆପଣ ଶିଆଳି ଭଳିଆ ହୁଅନ୍ତୁ, ଅପଣ୍ଟା ଗୋଟେ ଜାଗା ସେଠି, ଗୋଟେ ନଈକୂଳ ସେଠି କୁହନ୍ତୁ, ଯେଉଁ ଜାଗା ଦେଖିବେ ହେଇପାରିବ। କିନ୍ତୁ ଆମେ ତାକୁ ଏନକ୍ୟାସ୍ କରୁନୁ। କାହିଁକି କରୁନୁ ନା ଖଣି ଖୋଳା ଚାଲିଛି। ଯଦି ବାରିତଳୁ ଖଣି ବିକିବାକୁ ଚେଷ୍ଟା, କିନ୍ତୁ ଗୋଟେ ତ କୋଳି ଫସଲ ନାହିଁ। ଆପଣ ବରକୋଳିଟେ ଫଳୁଛି, କିଛି କାମ ନାହିଁ। ଡେରା ସେ ଜମି ବିକିଦେଲେ, ସବୁ ଯିଏ ବିକିଦେବ। ଆମ ଗାଁରେ ଯେ ଜମି ବିକେ, ସେ ଯେତେବେଳେ ଜମି ରେଷ୍ଟି କରେ, ତାକୁ ବାଇଆ ଯେ ଜମି କିଣେ ମୁସ୍ତରି। ଆଉ ଯେଉଁ ଘରେ ଭଉଣୀ ବୋଉ ଶୋଧନ୍ତି, ବାପା କେଡ଼େ ମୂଲ୍ୟବାନ ସମ୍ପତ୍ତି କରିଥିଲେ, ମୁଢ଼ି ଖାଇ କଷ୍ଟ କରି କରିଥିଲେ, ଇଏ କୁଳାଙ୍ଗାରେ ବିକିଦେଲେ, ଇଏ ସବୁ ସେଇଆ। ପ୍ରକୃତି ହଜାର ହଜାର ବର୍ଷ ଧରି ସମ୍ପତ୍ତି ହେଇଗଲା। ଏ ଖଣି କୋଇଲା ବିକିବା କ'ଣ ବାହାଦୁରୀ? ଆରେ ଖଣି କୋଇଲା ବିକିକିରି ଆଜ୍ଞା ଇରାକ ଇରାନରେ ସେମାନେ ଆସେଟ୍ ସୃଷ୍ଟି କରେନି। ତେଲ ସରିଯିବ, ତେଲ ସରିଯିବ, ତେଲ ପଇସା ରିସୋର୍ସ କରିବ। ଇଏ କ'ଣ କରେ? ଆଙ୍କର ଖଣି ସରିଯିବ, ଖଣି ସରିଯିବ ତ ରିସୋର୍ସ ୟୁଜ୍ କରିକି ସ୍ଥାୟୀ ସମ୍ପତ୍ତି କରୁଛନ୍ତି କି? ଆମର ଦାବି ହେଉଛି, ଓଡ଼ିଶା ଯେଉଁ ରିସୋର୍ସ ଆଜ୍ଞା, ରିସୋର୍ସ ଯେଉଁ ଅଛି ତାକୁ ବିକିବେ, ସେଥିରେ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କର। ସ୍ଥାୟୀ ସମ୍ପତ୍ତି ସୃଷ୍ଟି କଲେ, ମୁଁ ଗୋଟେ ରୋଚକ ଗପ ଧାଡ଼ିକା କହିବି। ସେଠି ଯେଉଁ ଗଲ୍ଫ କଣ୍ଟ୍ରି ପଚରା ହେଲା, କହିଲେ ଆପଣ ସହିତ ଭଲ ଅଛନ୍ତି, ଆପଣ ପିଲା କ'ଣ କରିବେ? ନା ଆମେ ଯେମିତି ଓଟ ଚଢ଼ି ମରୁଭୂମିରେ ଦୁଃଖରେ ବୁଲୁଥିଲୁ, ସେ ବୁଲି କାହିଁ ବୁଲିବ? ନା ଆମେ ଓଟ ଚଢ଼ି ବୁଲିକି ସଂଘର୍ଷ କାହାଣୀଟା ଦେଖିଥିଲୁ। ଇଏ ତେଲ ପଇସାରେ ଚଳିଲେ, ଇଏ ଆଉ କିଛି କାମ କଲେ ନାହିଁ। କିନ୍ତୁ ଖଣି ପଇସାରେ ଯେଉଁ ରାଜନୀତି ଚାଲିଛି, ଏ ଖଣି ପଇସା ସରିଗଲା ପରେ ଲୋକ ତ ଖପତି ହେଇଯିବେ, ପୁଣି ଦୁର୍ଭିକ୍ଷ, ଅନାହାରୀ ବେମାରୀ ମାଡ଼ି ଆସିବ। କିନ୍ତୁ ଆମେ ସେତେବେଳେ ନବୀନ ମନେ ପକାଇବୁ, ଆମ ପରପିଢ଼ି ପିଲାମାନେ କହିବେ, ବାପା ନବୀନ ପଟ୍ଟନାୟକ ଅବିଚାରିତାରେ ଖଣି ଗୁଡ଼ା ସବୁ ବିକିଦେଲା ଶସ୍ତାରେ କଞ୍ଚାମାଲ ରୋଡ଼ରେ, ଖଣି କମ୍ପାନୀ ବାନ୍ଧିଲାନି, ଆଦିବାସୀ ଲୋକଙ୍କ ଜୀବନ ଚର୍ଚ୍ଚା ନଷ୍ଟ କରିଦେଲେ। ଚମ୍ପୁଆରେ, ଯୋଡ଼ାରେ ଆପଣ ଦେଖିବେ, ଯେଉଁଠି ଖଣି, ସାରା ଦୁନିଆର ଗୋଟେ ଅଭିଶାପ। ଯେଉଁ ଅଞ୍ଚଳ ରିସୋର୍ସ, ସେ ଲୋକ ଗରିବ ହେବେ। ସେମିତି ଆପଣ ଚମ୍ପୁଆରେ ଦେଖିବେ, ଯୋଡ଼ାରେ ଦେଖିବେ, ସୁନ୍ଦରଗଡ଼ ଦେଖିବେ, ସେ ଲୋକଙ୍କ ଅବସ୍ଥା ସେ ହେଇଛି। ଆମେ ଚାହୁଁଛୁ ଓଡ଼ିଶାର ସମସ୍ତ ରିସୋର୍ସ ପଇସା ଓଡ଼ିଆଙ୍କ ସେବା ଲାଗିବ, ତାଙ୍କ ଶିକ୍ଷାରେ, ତାଙ୍କ ସ୍ୱାସ୍ଥ୍ୟରେ, ତାଙ୍କ ଲାଇଭଲିହୁଡ଼ ସପୋର୍ଟରେ ଏବଂ କାମ ନଥିଲେ ସରକାର ଚାକିରି ଦେବେ। ଆମେ କହୁଛୁ ପୁରା ଗୋଆ ଭଳିଆ, ହିମାଚଳ ପ୍ରଦେଶ ଭଳିଆ, କର୍ଣ୍ଣାଟକ ଭଳିଆ ଆମ ଲୋକ ବି ଗୃହିଣୀ ଭତ୍ତା ପାଇଁ ପ୍ରତି ପରିବାର ସ୍ତ୍ରୀ ଲୋକଙ୍କୁ ଗୋଟେ 2000 ଟଙ୍କା କମ୍ପ୍ଲିଟ୍ କର। 20,000 ଟଙ୍କା ପ୍ରତି ପରିବାରକୁ ପ୍ରତି ମାସରେ ଆର୍ଥିକ ସହାୟତା ଦେଇହେବ। ଏଟା ସହଦେବ ସବୁ କହିଛନ୍ତି।
ୟାକୁ ନେଇକି ଜାତୀୟ ସ୍ତରରେ ଗୋଟେ ଚର୍ଚ୍ଚା ହଉଛି ଯେ ଫ୍ରି ବି ୟାକୁ କୁହାଯାଉଛି ଯେ ବହୁତ ରାଜ୍ୟ ସରକାର, କ୍ୟାମେରାକୁ ଅନେଇ କହିବା ଆମେ କଥା ହେବା, ବହୁତ ରାଜ୍ୟ ସରକାର, ଦିଲ୍ଲୀ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସବୁଠି ଇଭିନ୍ କେନ୍ଦ୍ର ସରକାର ବି ଫ୍ରି ବି ତ ଫ୍ରି ବି କଲଚର ଗୋଟେ କ୍ରିଏଟ୍ କରାଯାଉଛି, ଯାହାକି ଲୋକଙ୍କୁ ଅକାମୀ ପଙ୍ଗୁ କରାଇ ଦଉଛି। ଯେମିତି ଉଦାହରଣ ଦିଆଯାଉଛି ଆମର ଏଠି ଟଙ୍କିକିଆ ଚାଉଳ, ଯେମିତି ଦିଲ୍ଲୀରେ ମାଗଣା ପାଣି, ମାଗଣା ବିଜୁଳି, ଏଇସବୁ ମାଗଣା ସଂସ୍କୃତି ଯଦି ଆଗକୁ ବଢିବ, କୁହାଯାଉଛି ଭିଏତନାମା ଭଳି ଆମ ଆର୍ଥିକ ବ୍ୟବସ୍ଥା ହେଇପାରେ, ଶ୍ରୀଲଙ୍କା ଭଳି ଆମ ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ି ପଡ଼େ। ଏଇ କଥାକୁ ଆପଣ କଣ ସ୍ୱୀକାର କରୁନାହାନ୍ତି?
ମାନେ ସ୍ୱାଧୀନ ଦେଶର ଚରମ ରାଷ୍ଟ୍ରଦ୍ରୋହୀ। ଆଙ୍କ ବାପାଙ୍କୁ କୁଣ୍ଡା ଦେଇ ପାଠ ପଢ଼େଇଛନ୍ତି। ଆମେ ଯଦି ଫି ବି ନେଇଗଲୁ, ତମେ ଯେଉଁ 2.5 ଲକ୍ଷ ଦରମା, ସେଇଟା କ'ଣ ତମ ବାପା ପଇସା, ବାପା ଘଣ୍ଟି ନା ଝାଳ ବୁହା ଧନ ନେଲ ତମେ? ଆମ ଗାଁରେ ଶିଶୁ ମନ୍ଦିର ଦିଦି 4000 ଭଲ ପାଠ ପଢ଼ଉଛି, ସବୁ ଶିକ୍ଷକ 10,000 ପାଇବେ। ନହେଲେ ଜର୍ମାନ ଭଳିଆ ପ୍ରାଇମେରୀ ଦରମା ଲକ୍ଷେ କରିବା, କିନ୍ତୁ ଉତ୍ତର ଦେଶ ମତା ହେବ 10ଟା ପିଲା ଗୋଟେ ପିଲା। ଫି ବି ସରକାରୀ କର୍ମଚାରୀଙ୍କ ଦରମା ପେନ୍ସନରେ ବଜେଟ୍ର ଅଧେ ଯାଏ। ତମର ଯେଉଁ ପଞ୍ଚମ ବେତନ, ଷଷ୍ଠ ବେତନ, ସପ୍ତମ ବେତନ, ଏଇଟା କ'ଣ? ଏଇଟା କ'ଣ ମହାର୍ଘ ପରିଶ୍ରମ ମୂଲ୍ୟ? ଫି ବି ଯେଉଁମାନେ କୁହନ୍ତି, ସେଇମାନେ ଫି ବି ଆଗ, ସେଇମାନେ ବିଗ୍ ଫିସ୍, ବିଏଫ୍ କହିଦେଉଛି ଫିର, ସେଇମାନେ ବିଗ୍ ଫିସ୍, ସେଇମାନେ ଧଳା ହାତୀ। ସେମାନେ ଦେଶକୁ ଧ୍ୱଂସ କରିଛନ୍ତି, ସମାଜକୁ ବର୍ବାଦ କରିଛନ୍ତି, ପ୍ରାକୃତିକ ସମ୍ପଦର ତାଡ଼ନ କରି ତାକୁ ନଷ୍ଟ କରିଛନ୍ତି, ଅବିଚାରିତ ଖନନ କରି ନଷ୍ଟ କରିଛନ୍ତି। ଆଜି ଆପଣ ଦେଖିବେ ପ୍ରଗତିବାଦୀ ସବୁ କାଜ ଫ୍ରଣ୍ଟ ପେଜ୍, 1% ଲୋକ 26% ସମ୍ପତ୍ତିର ମାଲିକ। ଚାଷୀ ଆପଣ ଦେଖିବେ, ଗରିବ ଆଉ ଧନୀ ଭିତରେ ତାରତମ୍ୟ ବଢ଼ୁଛି, ଅସମତା ବଢ଼ୁଛି। ବିନୋବା କହିଥିଲେ, ଧନୀ ଦରିଦ୍ର ଭିତରେ ସ୍ୱାଧୀନ ଦେଶରେ ଯେ ବେଶୀ ଅସମତା ବିଷମ হয়, ନକ୍ସଲଙ୍କ ହାତରେ ଗୋଟାଏ ବନ୍ଧୁକ ଅଛି, ମୋ ହାତରେ ଦୁଇଟା ବନ୍ଧୁକ ରହିବ। ଗାନ୍ଧୀ କହିଲେ, ସ୍ୱାଧୀନ ଭାରତରେ ଗରିବ ଧନୀ ଭିତରେ ବେଶୀ ଯଦି ତାରତମ୍ୟ ରହେ, ତାହେଲେ ରକ୍ତାକ୍ତ ବିପ୍ଳବ ନିଶ୍ଚୟ ଘଟିବ, ତାକୁ ଅଟକେଇ ପାରିବେନି। ଏଇ ଯେଉଁ ବଡ଼ ମାନେ ଫି ବି କହୁଛନ୍ତି, ଇଏ ଜାଣନ୍ତୁ, ଏ ରକ୍ତାକ୍ତ ବିପ୍ଳବର ସ୍ରୋତରେ ମରିବାକୁ ରେଡ଼ି ହୁଅନ୍ତୁ। ତମେ ସବୁ ପଇସା ଖାଇଦେବ, ସବୁ ଖାଇବ, ଗରିବ ଖାଇଗଲେ। ଆସ ଖାତାପତ୍ର ଧରିବା, ଦଣ୍ଡିପାଳ ଧରିବା, ଗରିବ କେତେ ଖାଇଲେ, ତମେ କେତେ ଖାଇଲ, ତମ ପୁଅ ପୁତୁରା, ତମ ବନ୍ଧୁ ଆଇଏଏସ୍ ଅଫିସର, ତମେ କେତେ ଖଣି ଖଳି ବିକିଛ, ଗାଁ ଗରିବ ଲୋକ ଯେ ଚାଉଳ ବିକେ, ତା ପିଲା ମୋଟରସାଇକେଲ ତେଲରେ କେତେ ପଇସା ଦେଇଛି, ଇଲେକ୍ଟ୍ରିକ୍ କେତେ ଦେଇଛି, ତମେ କେତେ ଦେଇଛ? ଇଏ ବଡ଼ ଚୋର ଆଜ୍ଞା, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କୁହନ୍ତି ରେବିଡ଼ି କଲଚର ବନ୍ଦ ହୋନା ଚାହିଏ ଆଜ୍ଞା। ବଡ଼ ରାଷ୍ଟ୍ରଦ୍ରୋହୀ ପ୍ରଧାନମନ୍ତ୍ରୀ, ବଡ଼ ଚୋର ନବୀନ ପଟ୍ଟନାୟକ କହିବାକୁ ପଡ଼େ। କାହିଁକି? ପ୍ରମାଣ ହେଉଛି 65,000 କୋଟି ଟଙ୍କା ତମେ ଦେଇଥାନ୍ତ, ତମକୁ କୁହାହେଲା ମାଇନ୍ କମ୍ପାନୀ, କାହିଁ ଦେଲନି? ଓ ତାଙ୍କୁ ବାନ୍ଧି ପାରୁନ। କଖାରୁ ଚୋରି କଲେ, ଆଳୁ ଚୋରି କଲେ ଗିରଫ କରିବ, ଆମକୁ 107ରେ ଗିରଫ କରିବ, ଆମକୁ ବିନା କାରଣ ବାନ୍ଧିବ। ଖଣି ଚୋର ଏଠି ବୁଲୁଛନ୍ତି ଭୁବନେଶ୍ୱରରେ, 10ଟା କାର୍ ଚୋରି, ତମେ ବାନ୍ଧି ପାରିବନି? କାହିଁକି? ବନ୍ଧୁକ ମୁଣ୍ଡରେ କଣ୍ଡୋମ ଲାଗି ତମର, ଯେମିତି କହୁଥିଲେ ବିଶି ଦାସଙ୍କର। ଏମାନେ ଗିରଫ ହେବେ ଆଜ୍ଞା, ସମୟ ଆସିବ। ନରସିଂହ ବନ୍ଧା ହେଇ ଜେଲ୍ ଗଲେ, ନାଲୁ ଜଳିଲା ସବୁ ଜେଲ୍ ଗଲେ, ଆଙ୍କ ପାଳି ପଡ଼ିବ, ଶାଶୁର ପାଳି, ବୋହୁର ପାଳି। ଏଇ ପାଳି ପକାଇବା ପାଇଁ ମହାସଂଗ୍ରାମ ଆରମ୍ଭ ହୋଇଛି। ଆମ ପାଇଁ ଝାରପଡ଼ା ଜେଲ୍ ରେଡ଼ି। ଆମେ ଲୋକଙ୍କ ପାଇଁ କହିଲେ ଝାରପଡ଼ା ଯିବୁ। ଲୋକଙ୍କ ସମ୍ପତ୍ତି ଯେ ଲୁଟ୍ କରିବେ, ସେ ସିଂହାସନ ଚଳେଇବେ, ସେ ପ୍ରଭାକର ନେବେ, କ୍ଷମତାକୁ କଣ୍ଟ୍ରୋଲ କରିବେ ତାଙ୍କ ଇଚ୍ଛାରେ।
ପ୍ରଭାକରନ ପାଣ୍ଡିଆନଙ୍କ ଇଶାରାରେ ଯଦି ମେଣ୍ଟ ଚାଲିବ, ଆଠୁ ଓଡ଼ିଶା ରାଜନୀତିରେ ଦୁର୍ଭାଗ୍ୟ କିଛି ନାହିଁ।
ତାହେଲେ ମେଣ୍ଟ ହବ ଆପଣଙ୍କୁ ଲାଗୁଛି? ଯୋଉ ଚର୍ଚ୍ଚା ହଉଛି 15 ଦିନ ହେଲା, ଏପର୍ଯ୍ୟନ୍ତ ଗୋଟେ ପିକ୍ଚର କ୍ଲିୟର ହଉନି।
ମେଣ୍ଟ ହେଇଥିଲା ଭାଗବଣ୍ଟା କାନି ଗଣ୍ଠି ପକେଇଥିଲେ, 10 ବର୍ଷ କ୍ଷମତାରେ ଥିଲେ, ଏମଏଲଏ ମନ୍ତ୍ରୀ ଟିକେଟ୍ ନେଇଥିଲେ। ଅଶ୍ୱିନୀ ବୈଷ୍ଣବ ବା ମେଣ୍ଟକୁ ଗଣ୍ଠି ସାବ ଅଶ୍ୱିନୀ ବିଜେପି ବାଲା ଲାଜ ମାଣ୍ଡିଆରେ ତମର ଆଉ କ'ଣ ଅଶ୍ୱିନୀ ବୈଷ୍ଣବ? ତମେ ନ୍ୟାସନାଲ ପାର୍ଟି, ଏଇଠି ଆସି ଦାନ୍ତୁରି ମାଗଣା ଦାନ୍ତ ଦେଖାଉଛ, ଆଡ଼େ କହୁଛ ବିଜେଡ଼ି ହଟା, ପୁଣି ଅଶ୍ୱିନୀ ବୈଷ୍ଣବ, ଦୁଇ ଜଣ ଗୋଟା ଏକା ଦସ୍ତଖତ କାହିଁ? ଇଏ ଦୁଇ ଜଣ ଗୋଟା ଏକା ଦସ୍ତଖତ କଲେ ଆପଣ ସେଇଦିନ ଜାଣିବେ ଆଙ୍କର ଗଣ୍ଠି ରହିଛି, ରହିଥିଲା, ଦିଲ୍ଲୀରେ ଥିଲା, ଓଡ଼ିଶାରେ ନଥିଲା, ପୁଣି ଗଣ୍ଠି ପଡ଼ିବ। ସାପନାଥ ନାଗନାଥ ଏକାଠି ହେଇଛନ୍ତି, ସାଧାରଣ ଗରିବ ଲୁଟିବେ, ଖଣି ଦିନ ଧରା ପଡ଼ିବନି, କାଳେ ପ୍ରଭାକରଣ ଫସିବେନି, ପାଣ୍ଡିଆ ନିରାପଦ ରହିବେ, ଓଡ଼ିଶା ଶାସନ ଚାଲିବ, ବିଜେପି ବିଜେଡ଼ି ଭାଗୁଆଳି। ଏଇଥିପାଇଁ ମେଣ୍ଟ ହେଉଛି। ମେଣ୍ଟ କାହିଁ ହେଉଛି?
କିନ୍ତୁ ଗତକାଲି କି ପରଦିନ ଭିକେ ପାଣ୍ଡିଆନ, ଯିଏକି 5ଟି ଅଧ୍ୟକ୍ଷ, ବିଜେଡିର ଜଣେ ଶୀର୍ଷସ୍ତରୀୟ ନେତା ବି କୁହାଯାଇପାରେ ଏବେ, ସେ ଗୋଟେ ନ୍ୟାସନାଲ ଟିଭିର କନକ୍ଲେଭରେ ଥିଲେ। ସେ କହୁଥିଲେ ଯେ ଦୁଇ ଷ୍ଟେଟ୍ସମ୍ୟାନ ଯଦି ଏକାଠି ହୁଅନ୍ତି, ତାହେଲେ ରାଜ୍ୟର ଜଣେ ରାଜ୍ୟର ଭଲ ବିକାଶ କରିପାରିବ, ଜଣେ ଦେଶର ଭଲ ବିକାଶ କରିପାରିବ। ଆପଣଙ୍କ ଏଥିରେ ସ୍ୱୀକାର କରନ୍ତି, ଯଦି ଭଲ ଦୁଇ ଜଣ ନେତା ଏକାଠି ହଉଛନ୍ତି, ତାହେଲେ ଦୁଇ ଜଣ ବିକାଶ କରିପାରିବେ?
ପାଣ୍ଡିଆନକୁ ଆହୁରି ଜାତୀୟ ସ୍ତର ଡାକିବେ, କାରଣ ତାଙ୍କ ପାଖରେ ଯେଉଁ ବ୍ୟବସ୍ଥା ଅଛି, ପାୱାର ମାଲ ଅଛି, ସବୁ କନକ୍ଲେଭ ଡାକିବେ। ସିଏ ତ ଆମେ ତ ଓଡ଼ିଆ, ତାଙ୍କ କାନ୍ଥ ବାଡ଼ ଫଟୋ ମାରିଗଲୁ ଗାଁ ଗାଁ ଛବି, ସେ ଜାଣି ଓଡ଼ିଆଙ୍କ ନାଡ଼ି ସେ ଚିପିଦେଲେ। ସିଏ ତାଙ୍କ ଖାଲି ଟିକେ ଧମକେଇଲେ ସମସ୍ତେ ବୋର୍ଡ଼ ମାରିବେ। ତେଣୁ ପାଣ୍ଡିଆନ ପ୍ରଭାକରନ ବର୍ତ୍ତମାନ ଓଡ଼ିଶାର ଭାଗ୍ୟ ବିଧାତା। ନବୀନ ପଟ୍ଟନାୟକ ଆମେ କ'ଣ କହିବା? ତ ସଖୀ କଣ୍ଡେଇ ମୂଳରୁ ଥିଲେ, ଗୋରୁମୁଣ୍ଡ ଥାପି ବିଜୟ ମାତ୍ର କପା ତିଲକ ଆଣିଥିଲେ, ଯାହା ତାଙ୍କର ଋଣ ସେ ସୁଝୁଛନ୍ତି। ତେଣୁ ନବୀନ ପଟ୍ଟନାୟକ କିଛି ଆଶା କରୁନୁ। ଆମେ ଏଇଭଳି ଗୋଟେ ଅଯୋଗ୍ୟ ଅପଦାର୍ଥ ଶାସକକୁ ପିଠିରୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଲୁ, ରାଜନୀତି କଲୁ। ନବୀନ ପଟ୍ଟନାୟକ ଯେମିତି ଶରଦ ଯାଦବ କେଜରିୱାଲ କହିଲେ, ଶରଦ ଯାଦବ ମାୟାବତୀ କହିଲେ, କେଜରିୱାଲ ତୁମେ ରାସ୍ତା ବାହାରେ କାହିଁ ଗପୁଛ, ପାର୍ଲାମେଣ୍ଟକୁ ଆସ, ଭିତରକୁ ଆସି ଆଇନ କର। ଆମକୁ ସେମିତି ବର୍ତ୍ତମାନ ଯେଉଁ ଭର ହଂସପାଳୁ ବାହାର କରିଦେଲେ, ଆମେ ସଂଘ ଆମେ ବିଧାନସଭା ଯିବା ପାଇଁ ପ୍ରାଣାନ୍ତକ ଉଦ୍ୟମ କରିବୁ, ଲୋକଙ୍କୁ ବୁଝାଇବୁ। ନବୀନ ପଟ୍ଟନାୟକ ଆମ ଯେଉଁ ମିଛ କାଠ ପୁତୁଳି ଦେଖୁଛ, ଇଏ କାଠ ପୁତୁଳି ମିଟୁ ଯେମିତି କହେ, ମିଟୁ ମିଟୁ ଶୁଆ ଯେମିତି କହେ, ଇଏ ସେମିତି କହୁଛି। ଭାଇ ଓ ଭଉଣୀମାନେ ବାସିପାଡ଼ ଆଉ ବାସିପାଡ଼ରେ ପଶନି। ଆମର ଆହ୍ୱାନ ଅଛି, ଯୁବ ସମାଜର ଏହି ଆହ୍ୱାନ, ନବୀନ ବାବୁ ତମେ ନିଅ ବିଶ୍ରାମ, ଆଉ ବେଶୀ ଦିନ ବାପାଙ୍କ ଯେଉଁ କୃତି ଆଉ କୃତିତ୍ୱ ନଷ୍ଟ କର ନାହିଁ। ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ ଯେତିକି ବ୍ୟବସ୍ଥା ହେଲେ ପ୍ରଚାର ହେଉଥିଲା, ନବୀନ ତାକୁ ଉଜାଡ଼ି ଦେଲେ। ଏବେ କେବଳ ନବୀନଙ୍କ ପ୍ରସ୍ତାବର ସମୟ। ଓଡ଼ିଶାର ବିଶିଷ୍ଟ ଭବିଷ୍ୟତକାର କହିଛନ୍ତି ଓଡ଼ିଶାରେ ହ୍ୟାଙ୍ଗ ସରକାର ହେବ। ତେଣୁ ଦେଖ କ'ଣ ହେଉଛି, ବିଜେପି ଯଦି ଭୟଙ୍କର ରିଭୋଲ୍ଟ ହେବ, ସେ ଏକାଠି ହେଲେ ବି ତାଙ୍କର ଭୟଙ୍କର କ୍ଷତି ହେବ। ଦେଖନ୍ତୁ କେମିତି ସମ୍ଭାଳି ପାରିବେ, ନିଜ ଦଳର ବିଦ୍ରୋହ ସମ୍ଭାଳି ପାରିବେନି।
ତ ଆପଣ ବିଧାନସଭା ତାହେଲେ ଯାଉଛନ୍ତି, ଯେମିତି ଆପଣ ଯେମିତି କହିଲେ?
ଲୋକଙ୍କ ହାତରେ ରହିଛି ଚାବିକାଠି ଲୋକ।
କୋଉଠୁ ଲଢିବେ?
ମୁଁ ଏରସମା ବାଲିକୁଦା ଲଢ଼ିବି, ସ୍ଥିର ହେଇସାରିଛି, ଦଳ ଘୋଷଣା କରିସାରିଛି। ମୁଁ ନବନିର୍ମାଣ ସଂଗଠନ ଦଳ, ନବନିର୍ମାଣ ଦଳ ହେଇଯିବ।
ଆପଣଙ୍କୁ ଲାଗୁଛି ଯେ ଯେତେବେଳେ ବିଜେଡି ବିଜେପି ଭିତରେ ଫାଇଟ୍ ହେଉଛି, କଂଗ୍ରେସ ଅଛି, ନବନିର୍ମାଣ ସେଠି ଲୋକଙ୍କ ସହିତ ଲୋକଙ୍କୁ ସେତେ ନିଜ ଆଡକୁ ଆଟ୍ରାକ୍ଟ କରିପାରିବ?
ବିଜେପି ବିଜେଡି ମେଣ୍ଟ ହେଲେ ତା ମହାପ୍ରସାଦ ଭଳି, ଟନିକ୍ ଭଳି ଆମେ କାମ କରିବ। ଶହ ଶହ କର୍ମୀ ଗଲେ ଭାଇ, ଆଉ ବିଜେପି ରହିବୁନି, ଇଏ ମିଶିଗଲେ ଆମେ କ'ଣ ମିଶିବୁ? ତୃଣମୂଳ କର୍ମୀ, ସଚୋଟ ଲୋକ, ସେ କାଲକୁଲେସନ୍ ବୁଝେ ନାହିଁ, ଗଣିତ ବୁଝେ ନାହିଁ, ସେ ଜାଲିଆତି ବୁଝେ ନାହିଁ। ତା ମୁଣ୍ଡରେ ବସିଥିଲା ବିଜେଡ଼ିକୁ ଆମେ ହଟେଇବୁ। ବିଜେପି ମେଣ୍ଟ ହେଲା ପରେ ତୃଣମୂଳ ସ୍ତରରୁ ଶହ ଶହ ବିଜେପି ଭୋଟ ଦେବେ, ହଜାର ହଜାର ବିଜେପି ଲୋକ ଭୋଟ ଦେବେ। ସେ ଭୋଟ ଆମକୁ ସାହାଯ୍ୟ କରିବାରେ ବଡ଼ ସମର୍ଥ ହେବ।
କେତେ ଟଙ୍କା ରଖୁଛନ୍ତି ଆପଣ ରାଜନୀତି କରିବେ?
କିଛି
କାରଣ କୁହାଯାଏ ଆଜିକାଲି ରାଜନୀତି କରିବାକୁ ଗଲେ ଗୋଟେ ହେଲା ଟଙ୍କା ଦରକାର, ଗୋଟେ ହେଲା ବାହୁବଳ ଦରକାର।
ଲକ୍ଷ୍ମୀ କାନୁକୁ ଏବେ ଲେଖିଥିଲେ ଆର୍ଟିକିଲ, ଗୋପବନ୍ଧୁ ଫାଷ୍ଟ ଲଢ଼େଇ ହେଲା ପୁରୀରେ, ବଡ଼ ବଡ଼ ଲୋକଙ୍କୁ ସବୁ ହରେଇଲେ ସାମାଜିକ କର୍ମୀ, ଗାନ୍ଧୀବାଦ ଲୋକ, ଗୋପବନ୍ଧୁ ବିସ୍ମିତ ହେଲେ। ଏବେ ବି ସେମିତି ହେବ। ଓଡ଼ିଶା ଟଙ୍କା ଧନବଳ ଗୋଟେ ସାମୟିକ କଥା।
ଆପଣ ଯେ 50-60 ବର୍ଷ ତଳ କଥା କହୁଛନ୍ତି।
ନାଇଁ, ଏବେ
ବର୍ତ୍ତମାନ ସ୍ଥିତିରେ ତ ଆପଣ ଦେଖୁଛନ୍ତି, ବିନା ଟଙ୍କା, ବିନା ମଦ, ବିନା ବାହୁବଳରେ କଣ ଇଲେକ୍ସନ ଜିତିବା ପ୍ରାକ୍ଟିକାଲି ଆପଣ କୁହନ୍ତୁ ସମ୍ଭବ?
ଗୋଟିଏ ଧାଡ଼ିକି ଆଉ ତ ନବୀନ କେଜରିୱାଲଙ୍କ ବିରୁଦ୍ଧରେ ମୋଦି 250 ଏମ୍ପି, 25 କେନ୍ଦ୍ରମନ୍ତ୍ରୀ ଲଗେଇଲେ, ଟଙ୍କା ବର୍ଷା କଲେ, ମାତ୍ର ଦୁଇ ତିନିଟି ପାଇଲେ, ନଙ୍ଗଳା ହେଇ ଘରକୁ ହେଲେ। ସଦ୍ୟ ଉଦାହରଣ, ଆଉ ବେଶୀ କିଛି କହୁନାହିଁ।
ତାହେଲେ ଆପଣ ଏରସମାରୁ ଲଢୁଛନ୍ତି ଇଲେକ୍ସନ?
ଲଢୁନାହିଁ। ରେବନ୍ତ ରେଡ୍ଡି ମଧ୍ୟ କଂଗ୍ରେସକୁ କେସିଆର ଥଟ୍ଟା କରୁଥିଲେ, କହିଲେ କଂଗ୍ରେସ ତ ହେଇ ନାହିଁ, କଂଗ୍ରେସ ତ ଖାଇଦେଲା। ତେଣୁ ରାଜନୀତି ସିନାରିଓ ସମୟ ବଦଳେଇ ଦିଏ, କିଏ ବଢ଼ିବ କମିବ ଯାହା ଏକ୍ସପେକ୍ଟେସନ୍। କେହି କ'ଣ ଭାବୁଥିଲେ କେସିଆର ହାରିବେ ବୋଲି? କଂଗ୍ରେସ 19%, 39% ହେଇଗଲା। ସବୁଠି ବେଙ୍ଗ କହେ ବେଙ୍ଗୁଲ ପୃଥିବୀ କ୍ଷଣେ କ୍ଷଣେ ଗାନ, କେତେବେଳେ ଘଡ଼କିନି ଗଡ଼ି ପଡ଼ିବେ, ଗଡ଼ି ପଡ଼ିବ ତା ସୀମା ନାହିଁ। ସେ ଘଟଣା ମଧ୍ୟ ଓଡ଼ିଶାରେ ଏସେ ଚମତ୍କାରତା ହେଇପାରେ, ଏ ବିଶ୍ୱାସ ଆମ ଭିତରେ ରହିଛି।
ଏରସମା ବାଲିକୁଦା ଲୋକଙ୍କୁ କଣ ଆପଣ ପ୍ରତିଶ୍ରୁତି ଦଉଛନ୍ତି? ନିର୍ବାଚନୀ ଯୋଉ ଇସ୍ତାହାର କୁହାଯାଏ ପୂର୍ବରୁ, ତ ଲୋକଙ୍କ ପାଖକୁ ଆପଣ ଯଦି ଯାଉଥିବେ, କଣ ସେ ଅଞ୍ଚଳର ବିକାଶ କରିବେ ଆପଣ?
ଆପଣ ଦେଖନ୍ତୁ, ଚୁଙ୍ଗୁଡ଼ି ଚାଷ ହଉ, ଚୁଙ୍ଗୁଡ଼ି ଲୋକଙ୍କ ରୋଜଗାର, ସେଠି କୋଟି କୋଟି ଟଙ୍କା ଖାଲି ପେଟ୍ରୋଲ ଡିଜେଲ ଖର୍ଚ୍ଚ, ଇଲେକ୍ଟ୍ରିକ୍ ମଧ୍ୟ ଇଲେକ୍ଟ୍ରିଫିକେସନ୍ କରାହେବ, ଟୁରିଜିମ୍ ଡେଭଲପମେଣ୍ଟ କରାହେବ। ଚାଷ ତାଙ୍କର ଜୀବନ ନାଟିକା, ଗାଈ ଆଉ କ୍ଷୀର। ସେଠି ଭ୍ୟାଲୁ ଆଡ଼ିସନ୍ କଥା କହିବୁ, ଓମ୍ଫେଡ଼ରେ କ୍ଷୀର ପ୍ଲାଣ୍ଟ ବଢ଼ା ହେବ, ଆମ୍ବସୋଳା ପ୍ଲାଣ୍ଟର ଏକ୍ସପାନ୍ସନ୍ ହେବ, ଅମୁଲ ଗୁଣ୍ଡ କାରଖାନା ଭଳି ଆମେ ଦୁଗ୍ଧ ଧାନ ରେଟ୍ ବଢ଼ିବ, କ୍ଷୀର ରେଟ୍ ବଢ଼ିବ ଏବଂ ଲୋକାଲି ଯେଉଁ କୋଲ୍ଡ ଷ୍ଟୋର କରିବୁ ନାହିଁ, କଲ୍ୟାଣ ମଣ୍ଡପ କରିବୁ, ମଣ୍ଡି କରିବୁ ନାହିଁ, ମନ୍ଦିର ନାଟକ ଚାଲିନାହାନ୍ତି, ଗାଧୁଆ ତୁଠ କରିବୁ, ଗୋଷ୍ଠୀ ଖୋଳା କରିବୁ, ଏ ସବୁ ଟଙ୍କାରେ ଖର୍ଚ୍ଚ ହେବ ନାହିଁ, କେବଳ ରୋଜଗାର ପାଇଁ ଖର୍ଚ୍ଚ ହେବ। ଚାଲିବା ରାସ୍ତା ଢେର, ବଞ୍ଚିବା ରାସ୍ତା ନାହିଁ, ଏ ସ୍ଲୋଗାନଟା ଦେବୁ ଭାଇ। ଚାଲିବା ରାସ୍ତା ତ ଢେର ହେଉଛି, ବଞ୍ଚିବା ରାସ୍ତା କର। 2 ଲକ୍ଷ ସରକାରୀ ଚାକିରି ପୂରଣ କର, ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ଖାଦ୍ୟ ପଦାର୍ଥ ଦାମ ତୁମେ ବଢ଼ାଅ, ଲୋକଙ୍କୁ ସବସିଡ଼ି ଦିଅ, କିନ୍ତୁ ମୂଲ୍ୟ ଦେଉ। ଆମେ କହୁଛୁ କ'ଣ, ଏମ୍ଏସ୍ପି ବନାମ ଏମ୍ଆର୍ପି। ଲୋକଙ୍କୁ ଏମ୍ଆର୍ପି ଦିଅ, ଖାଲି ବିସ୍କୁଟ ପାଉରୁଟି ଏମ୍ଆର୍ପି, ଧାନଟା ଏମ୍ଏସ୍ପି। ଏବଂ ଅନନ୍ତ କାଳ ଯେ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ହେଇଥିବ, ଭତ୍ତା ବଢ଼ିବ, ଧାନ ବଢ଼ିବ, କ୍ଷୀର ବଢ଼ିବ। 20,000 ଲେଖାଏଁ ଟଙ୍କା ପ୍ରତି ଯେଉଁ 96 ଲକ୍ଷ ପରିବାର ଆଙ୍କୁ ଚଳିବା ପାଇଁ ଦିଆହେବ। ଯେମିତି ଗଲ୍ଫ କଣ୍ଟ୍ରିରେ ପଇସା ଲୋକଙ୍କୁ ଦିଆଯାଉଛି, ମାଗଣା କିଛି ନାହିଁ।
ଆମେ ରାତି ପାଇଲେ ପେଟ୍ରୋଲ 50 ଟଙ୍କା ଦେଉଛୁ, ଗ୍ୟାସ୍ ଦେଉଛୁ, ଯିଏ ଟଙ୍କା ଦେଇଦେଇ ବଙ୍କା ହେଇଗଲୁଣି। ଏ ଯେଉଁ ଅପପ୍ରଚାର କରିଛନ୍ତି ଶାସକ ଦଳ, ଆମେ ପାଇଲୁ ସେ ଦେଲେ, ଆମେ ଓଲଟାକୁ ଆମେ ଦେଲୁ ପାଇନୁ ତମକୁ ଆଉ ଦେବୁ ନାହିଁ, ଏ ପାଲଟା ଆକ୍ରମଣ କରାହେବ ଏବଂ ବ୍ୟବସ୍ଥାର ଗୋଟେ ସାମୁଦାୟିକ ପରିବର୍ତ୍ତନ। ଆଜ୍ଞା, ଦଳ ବଦଳିଲେ ହେବନି, ଦେଶ ବଦଳିବ। ଦଳ ବଦଳିବ ନାହିଁ, ଦେଶ ବଦଳିବ, ଲୋକ ବଦଳିବେ। ଏ ସ୍ୱପ୍ନ ଆକାଂକ୍ଷା ନେଇକରି ମଇଦାନକୁ ଓହ୍ଲେଇଛି, ଆକୁ ସାକାର କରିବାକୁ ପ୍ରାଣାନ୍ତକ ଉଦ୍ୟମ କରିବି। ମୁଁ ଭାବୁଛି ଲୋକ ଏଟା ଗ୍ରହଣ କରିବେ, କାରଣ ଏବେ ମୁଁ ଲଗାତାର ଯେଉଁ ସମାବେଶ କରୁଛୁ, ଲୋକଙ୍କର ସଂଖ୍ୟା ବଢ଼ୁଛି, ଭରସା ବଢ଼ୁଛି, ଆଶା ବଢ଼ୁଛି। ତେଣୁ ବାଲିକୁଦାରେ ଆମେ ଖାତା ଖୋଲିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ, ଏ ବିଶ୍ୱାସ ରହିଛି।
କ'ଣ ଆପଣ ବାଲିକୁଦା ଏରସମାବାସୀଙ୍କୁ ନିବେଦନ କରିବେ ଯେ କ'ଣ ପାଇଁ ସେମାନେ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳର କ୍ୟାଣ୍ଡିଡେଟକୁ ଛାଡ଼ିକି ଯଦି ମେଣ୍ଟ ନ ହୁଏ ତାହେଲେ ଶେଷଦେବ ନନ୍ଦଙ୍କୁ ଭୋଟ ଦେବେ?
କଂଗ୍ରେସ, ବିଜେପି, ବିଜେଡି ଟେଷ୍ଟେଡ୍। ଗୋଟେ ବ୍ୟାଡ୍ ଆପୁଲ ଆପଣ ନ ଦେଖିଲେ ଗୁଡ୍ ଆପୁଲଟା ଗୋଟେ ଜାଣିପାରିବେନି। ସେମାନେ ସବୁ ବ୍ୟାଡ୍ ଆପିଲ୍ ଟେଷ୍ଟ ହେଇଛନ୍ତି। 25 ବର୍ଷ ବିଜେଡ଼ି ବାଲା ବିଲକୁ ପାଣି ଦେଲେ। ଆପଣ ଖୋର୍ଦ୍ଧାରୁ ନୟାଗଡ଼ ଯିବେ, ଗୋଟେ ଗୁଣ୍ଠ ଜମି ବର୍ଷ ନେଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ MKY କିଏ କରୁଛି? କରୁଛି ଆଜ୍ଞା। କାହିଁକି ଆମର ଓମ୍ଫେଡ଼ଟା କାହିଁ ସଶକ୍ତ ହେବନି? ଆମେ କାହିଁକି ଆଜ୍ଞା OTM ବିକିଲୁ? ଯଦି OTM ବିକିଲୁ, କାହିଁକି କରିବୁନି OTM? ଆମକୁ OTM ଖୋଲିବାକୁ ପଡ଼ିବ, PPL ଖୋଲିବାକୁ ପଡ଼ିବ, ସୂତା କଳ କରିବୁ, ଲୁଗା କଳ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କରିବୁନୁ? ଆମେ ମୋବାଇଲ ତିଆରି କରିବୁନୁ? ଆମେ ଜେନେରେଟର କରିବୁନୁ? ଟ୍ରାକ୍ଟର କରିବୁନୁ? ଖାଲି ପତାକା ଉଡ଼େଇ ବ୍ୟାନର ମାରିବୁ, ଜିନ୍ଦାବାଦ କର ଲୋକଙ୍କୁ? ଲୋକଙ୍କୁ ଚାକିରି ଦିଅ। ମୋର ଗୋଟେ ସ୍ଲୋଗାନ ଓଡ଼ିଶାର ସବୁଆଡ଼େ କହୁଛି, ଚାଉଳ ନୁହଁ ଚାକିରି ଦିଅ, ଚାଉଳ ନୁହଁ ଚାକିରି ଦିଅ। ମୋର ଏ ଫାଷ୍ଟ ସ୍ଲୋଗାନ। ଯାହା ଘରେ +2 +3 ପିଲା ପାଠ ପଢ଼ି ବୁଲୁଛି, ସେ କ'ଣ କରିବ? ତାକୁ ବ୍ୟାଙ୍କ ଲୋନ୍, ବେପାର କରିବ, ଗାଈ ରଖିବ, ଚାକିରି କରିବ, କ'ଣ ସେ କରିବ କୁହ? ଏ ଲୋକ ଆମେ ଏ ସମୟରେ ଆରମ୍ଭ କରିଥିଲୁ, ଜମିକି ଜଳ, ମୁଣ୍ଡକୁ ଚାଳ, ହାତକୁ କାମ, ଲୋକଙ୍କୁ ସୂଚନା। ପ୍ରଥମ କାମ ଲୋକ ହାତକୁ କାମ ଦିଅ। ଫି ବି କିଛି ନାହିଁ। ସାମ୍ବିଧାନିକ ଅଧିକାର ଲୋକଙ୍କୁ ଦେବାକୁ ପଡ଼ିବ। ଯାହାକୁ ଭୋଟ ଦେବି ସେ ମୋ ପୁଅ ଚାକିରି କଥା ଚିନ୍ତା କରୁଛି ନାହିଁ। ଯାହାକୁ ଭୋଟ ଦେବି ମୋ ଧାନ ମଣ୍ଡିରେ ମୁଁ 3500 ଟଙ୍କାରେ ବିକିବି ନାହିଁ। ଯାହାକୁ ଭୋଟ ଦେବି ମୋ ଜମିକି ପାଣି ମିଳିବ କି ନାହିଁ। ମୋତେ ଭୋଟ ଦେଲେ ଆଜ୍ଞା ତହସିଲରେ ପଇସା ନେବେନି, ଥାନା ଆଉ ତୁମକୁ ବସେଇବନି। ଥାନା, ପୁଲିସ, ତହସିଲ, ଡାକ୍ତରଖାନା, ସ୍କୁଲ ଦୌଡ଼ିବ। ଯଦି ମୁଁ ବିଧାୟକ ହୁଏ, ଯେବେ ଏରିଆକୁ ଯିବି ଆଉ ସ୍କୁଲରେ ବସିବି, ଭାଇ ଦରମା ନେଉଛ, ପିଲା କାହିଁ ପଣିକିଆ କହିପାରୁନି? ଆଗ ସେଠି କହିବି। ଡାକ୍ତରଖାନା ଭିଜିଟ୍ କରି MLA ମାନେ କଥା କରିବା କଥା। ରାସ୍ତା ଠିଆ ଖୋଳି, ଭାଇ ତୋର ପେଟ୍ରୋଲ ଖାଏ, ତୋର ଯେଉଁ ପିଚୁ ଦେଇଛୁ ତାର ଥିକନେସ୍ କେତେ, ମେଣ୍ଟାଲ ଥିକନେସ୍ କେତେ ଦେଖିବି ଆଜ୍ଞା। ଏହା କରୁନାହାନ୍ତି। ଯଦି ଭଗବାନ ଭାଗ୍ୟ ସାଥ ଦିଏ, ଆମ ପୁରୁଷାର୍ଥ କାମ ଦିଏ, ଆମେ ୟୁନିକ୍ ଦେଖିବୁ ଯେ ଲୋକପ୍ରତିନିଧି କ'ଣ କରେ। କାହିଁକି 1.5 ଲକ୍ଷ ଦରମା ନେଇ ଭୁବନେଶ୍ୱରରେ ମୋ ଛୁଆ ପିଲା କାହିଁ ଲୋକଙ୍କ ପଇସା ରହିବେ? ଆର ବଡ଼ ଉତ୍ତର ଦେଇ ଉତ୍ତରଟା ଲୋକଙ୍କୁ ଦେବି, ଏ ବିଶ୍ୱାସ ରହିଛି। ଏଇଟା ଗାଁ ଗଣ୍ଡାରେ କହୁଛି, ଭାବୁଛି ଆଗକୁ ଦାନ ଧରିବ।